ନମୋ ଭଗବତେ ବାସୁଦେବାୟ।
ଓମ୍ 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 ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ।
ହରେ କୃଷ୍ଣ।
ସମସ୍ତ ଭକ୍ତମାନଙ୍କୁ ଆମର ଭାଗବତ କକ୍ଷା ସ୍ୱାଗତ। ଭଗବାନଙ୍କର ଜଗନ୍ନାଥଙ୍କର ଆଜି ହେଉଛି ବାହୁଡ଼ା ଯାତ୍ରା। ଜଗନ୍ନାଥଙ୍କ ମହାପ୍ରସାଦ କେମିତି, କେବେଠୁ ଆସିଲା, କେମିତି ମହାପ୍ରସାଦ ହେଲା, ସେ ଉପରେ ଆମେ ସବୁ ପ୍ରଥମେ ପ୍ରସାଦର ଅର୍ଥ ବୁଝିବା, ତାପରେ ମହାପ୍ରସାଦ କ'ଣ ବୁଝିବା। ପ୍ରସାଦର ଅର୍ଥ ହେଉଛି ପ୍ରସାଦ। ପର ଅର୍ଥ ହେଉଛି ପ୍ରଭୁ, ସର ଅର୍ଥ ହେଉଛି ସାକ୍ଷାତ, ଦର ଅର୍ଥ ହେଉଛି ଦର୍ଶନ। ଯେଉଁ ପ୍ରସାଦରେ ଭଗବାନଙ୍କର ଦର୍ଶନ ହୁଏ ତାକୁ ମହାପ୍ରସାଦ କୁହାଯାଏ, ତାକୁ ପ୍ରସାଦ କୁହାଯାଏ। ଯେଉଁଥିରେ ପ୍ରଭୁଙ୍କ ଦର୍ଶନ ହୁଏ ତାକୁ ପ୍ରସାଦ କୁହାଯାଏ। ମହାପ୍ରସାଦ କେମିତି? ସେଇଟା ମହାପ୍ରସାଦରେ କେମିତି ହେଲା ସେଇଟା ଆମେ ଆଲୋଚନା। ତ ଦେବୀ ଦେବତାମାନଙ୍କୁ ଆମେ ଯେଉଁ ଭୋଗ ଲଗାଉଛନ୍ତି ସେଇଟା ହେଉଛି ପ୍ରସାଦ, ପ୍ରସାଦ ଆକାରରେ ଭୋଗ। ଆଉ ମହାପ୍ରସାଦ ଯେତେବେଳେ ଜଗନ୍ନାଥଙ୍କୁ ଭୋଗ ଲଗାଯାଏ, ଜଗନ୍ନାଥଙ୍କ ପରେ ସେଇ ମହାପ୍ରସାଦ ଯାଇକି ପ୍ରସାଦ ଯେତେବେଳେ ଦେବୀ ଦେବତାମାନଙ୍କ ପାଖରେ ଲାଗେ ସେଇଟା ମହାପ୍ରସାଦ। ଯେତେବେଳେ ଭକ୍ତମାନେ ସେଇଟା ଗ୍ରହଣ କରନ୍ତି ସେତେବେଳେ ସେଇଟା ମହାପ୍ରସାଦ। ଆଉ ସେଇ ପ୍ରସାଦ ମହାପ୍ରସାଦକୁ ଯେଉଁମାନେ ସେବନ କରନ୍ତି ସେମାନଙ୍କର କ'ଣ ଲାଭ ହୁଏ ନା ସମସ୍ତ ପ୍ରକାର ପାପ ନଷ୍ଟ ହେଇଯାଏ, ସେମାନଙ୍କର ମନ ହୃଦୟ ପବିତ୍ର ହେଇଥାଏ, ଆଉ ସେମାନେ ସବୁ ମାୟାକୁ ଅତିକ୍ରମ କରିଯାଆନ୍ତି। ସଂସାରରେ ଯେଉଁ ମାୟା ଲାଗିଛି ପ୍ରସାଦ ଦ୍ୱାରା ମଧ୍ୟ ମାୟା କ'ଣ ହୁଏ? ଦୂରେଇ ଯାଏ। ଏଇ ମହାପ୍ରସାଦ ଏଇଭଳି ଭାବରେ ମହାତ୍ମ୍ୟ ରହିଛି। ପ୍ରସାଦ ମହାପ୍ରସାଦର ଏଇଭଳି ଭାବରେ କଥା ଆରମ୍ଭ ହେଉଛି। ଥରେ ନାରଦ ମୁନି ଉଦ୍ଧବଙ୍କ ପାଖକୁ ଯାଇଥିଲେ। ଉଦ୍ଧବଙ୍କ ପାଖକୁ ଯାଇକି ସେଇଠି ଉଦ୍ଧବଙ୍କୁ ପଚାରିଲେ, ଆପଣ କେମିତି ଅଛନ୍ତି, ସବୁ କୁଶଳ ତ? ତ ଉଦ୍ଧବ ସେଠି କହିଲେ, ହଁ ମୁଁ ଭଗବାନଙ୍କର ପ୍ରସାଦ ପାଇକି ବହୁତ ଖୁସିରେ ଆଉ ସନ୍ତୁଷ୍ଟ ଅଛି, ଆନନ୍ଦରେ ଅଛି। ଉଦ୍ଧବ କହିଲେ ନାରଦ ମୁନି। ନାରଦ ମୁନି ଏଇଟା ଶୁଣିକି ତାଙ୍କ ମନରେ ଇଚ୍ଛା ହେଲା, ମୁଁ ଏତେ ଥର ବୈକୁଣ୍ଠକୁ ଗଲିଣି କିନ୍ତୁ ମୋତେ ଭଗବାନଙ୍କର ପ୍ରସାଦ କାହିଁ ମୋତେ ମିଳୁନି। ସେ ମନରେ କ'ଣ କଲେ? ଚିନ୍ତା କଲେ, ମୁଁ ଏତେ ଥର ବୈକୁଣ୍ଠକୁ ଯାଉଛି, ଭଗବାନଙ୍କର ପ୍ରସାଦ ଟିକେ ମୁଁ ପାଇପାରୁନି। ତାଙ୍କ ମନରେ ଗୋଟେ ଇଚ୍ଛା ହେଲା, ମୁଁ ଏଥର ଗଲେ ବୈକୁଣ୍ଠକୁ ଗଲେ ଭଗବାନଙ୍କର ଉଚ୍ଚିଷ୍ଟ ଯେମିତି ପାଇପାରିବି। ଉଦ୍ଧବଙ୍କଠାରୁ ଏଇ କଥା ଶୁଣିକି ସେ କ'ଣ କଲେ, ସାଙ୍ଗେ ସାଙ୍ଗେ ବୈକୁଣ୍ଠ ଗଲେ। ବୈକୁଣ୍ଠରେ ପହଞ୍ଚିକି ମହାଲକ୍ଷ୍ମୀ ଲକ୍ଷ୍ମୀଜୀ ଅଛନ୍ତି, ତାଙ୍କୁ ପ୍ରଣାମ କଲେ ଏବଂ ତାଙ୍କର ସେବା କଲେ, ଲକ୍ଷ୍ମୀଙ୍କର ସେବା କଲେ। ଭଗବାନଙ୍କର ସେ ଉଚ୍ଚିଷ୍ଟ ପାଇବା ପାଇଁ ସେ କ'ଣ କଲେ, ମହାଲକ୍ଷ୍ମୀଙ୍କର ଏଭଳି ଭାବରେ ସେବା କରିଛନ୍ତି, ଲକ୍ଷ୍ମୀଜୀ ସେଇଠି ସନ୍ତୁଷ୍ଟ ହେଇଯାଇଛନ୍ତି। ଆଉ ତପସ୍ୟା କଲେ ନାରଦ ମୁନି। କେତେ ବର୍ଷ ନା 12 ବର୍ଷ କାଳ ତପସ୍ୟା କଲେ। କାହାକୁ ନେଇକି ନା ଲକ୍ଷ୍ମୀଙ୍କୁ ନେଇକି ତପସ୍ୟା କଲେ। ଲକ୍ଷ୍ମୀଜୀ ହିଁ ଉଚ୍ଚିଷ୍ଟ ଦେଇପାରିବେ ନାରାୟଣଙ୍କର, ଆଉ କିଏ ଦେବ ସେଠି ନାହାନ୍ତି। ତେଣୁ କାହାକୁ ସନ୍ତୁଷ୍ଟ କଲେ ବୋଲି ନା ଲକ୍ଷ୍ମୀଙ୍କୁ ଧରିବାକୁ ପଡ଼ିବ। ଲକ୍ଷ୍ମୀକି ଏଭଳି ଭାବରେ ସେ ପ୍ରୀତି କରି ସେବା କରିଛନ୍ତି। ଲକ୍ଷ୍ମୀଜୀ ଦିନେ କହିଲେ, ନାରଦ, ତୁମର ସେବାରେ ମୁଁ ସନ୍ତୁଷ୍ଟ, ଆଉ ତୁମର କ'ଣ ଇଚ୍ଛା ଅଛି ମୋତେ ମାଗ। ନାରଦ ମୁନି ସେଠି କହିଲେ, ହେ ମାତା, ମୋତେ ନାରାୟଣଙ୍କର ଉଚ୍ଚିଷ୍ଟ ଆବଶ୍ୟକ। ଲକ୍ଷ୍ମୀଜୀ ବଡ଼ ଅଡୁଆରେ, ଲକ୍ଷ୍ମୀଜୀ ତଥାସ୍ତୁ କରିଦେଲେ। କିନ୍ତୁ ପରେ ତାଙ୍କର ମନେ ପଡ଼ିଲା, ନାରାୟଣ ମନା କରିଛନ୍ତି ମୋର ଉଚ୍ଚିଷ୍ଟ କାହାକୁ ଦେବନି ବୋଲି। ଲକ୍ଷ୍ମୀ ଅଡୁଆରେ ପଡ଼ିଲେ। ପରେ ପୁଣି ନାରଦ ମୁନି କହିଲେ, ନାରାୟଣ ମନା କରିଛନ୍ତି ଉଚ୍ଚିଷ୍ଟ ଦେବା ପାଇଁ, ଆଉ ଆପଣଙ୍କୁ ପ୍ରସାଦ ମିଳିବ ନା। ନାରଦ ମୁନି ସେଠି କହିଲେ ଆପଣ କଥା ଦେଇଛନ୍ତି, ଆଉ ଯେମିତି ହେଲେ ଆପଣଙ୍କୁ ଦେବାକୁ ପଡ଼ିବ ପ୍ରସାଦ। ମହାଲକ୍ଷ୍ମୀ ସେଇଠୁ କହିଲେ, ଠିକ୍ ଅଛି, ମୁଁ ପ୍ରୟାସ କରିବି ନାରାୟଣଙ୍କର ପ୍ରସାଦ ଉଚ୍ଚିଷ୍ଟ ଦେବା ପାଇଁ। ନାରାୟଣ ତ ମନା କରିଛନ୍ତି, ଇଏ ହଁ କରିଦେଇଛନ୍ତି, କ'ଣ କରାଯିବ? କିଛି କହିଲେ ନା ନାରାୟଣ, ତାଙ୍କ ପତ୍ନୀ କିଛି କହିନାହାନ୍ତି। ଗୋଟେ ଜାଗାରେ ଯାଇକି ଋଷିକି ବସିଲେ କିଏ? ଲକ୍ଷ୍ମୀ। ନାରାୟଣ ପଚାରି କ'ଣ ହେଲା ବୋଲି। ଦେଖନ୍ତୁ, ଯଦି କାର୍ଯ୍ୟ ଗୋଟେ ହାସଲ କରିବାର ଅଛି, ତାର କୌଶଳ ଖୋଜିବାକୁ ପଡ଼ିବ। ଯେକୌଣସି କାର୍ଯ୍ୟ ସିଏ ମନା କରିଛନ୍ତି ନାରାୟଣ, କିନ୍ତୁ ଇଏ ହଁ କରିଛନ୍ତି। କେଉଁ ଭଳି ଭାବରେ କଲେ ନାରାୟଣ ତାଙ୍କୁ, ନାରାୟଣ ଠାରୁ କଥାଟା ଆଦାୟ କରିହେବ, ଲକ୍ଷ୍ମୀ ସେଇଟା ଜାଣନ୍ତି। ତେଣୁ ବୈକୁଣ୍ଠରେ ସେ କ'ଣ କଲେ, ଗୋଟେ ଜାଗାରେ ରିଷିକି ରିସା କରି ବସିଲେ, ମନ ଦୁଃଖରେ ବସିଲେ। ଆଉ ନାରାୟଣ ଆସିଲେ, କହିଲେ, ଲକ୍ଷ୍ମୀ, ଆଜି ଏମିତି କ'ଣ ହେଇଛି ତମର, ଆଜି ମୁହଁଟା ପୁରା ଶୁଖିଯାଇଛି, ମଉଳି ଯାଇଛି, ଆଉ କ'ଣ ଦୁଃଖ ଅଛି ମୋତେ କୁହ, ସେ ସମସ୍ୟାର ସମାଧାନ ମୁଁ କରିବି, ମୋ ଦ୍ୱାରା ଯଦି ହେଇପାରୁଥିବ। ତ ଲକ୍ଷ୍ମୀଜୀ କହିଲେ, ନାରଦ ମୋତେ ଏମିତି ଏମିତି ଆପଣଙ୍କର ପ୍ରସାଦ ମାଗିଛନ୍ତି, ଆଉ ମୁଁ ତାଙ୍କୁ ବଚନ ଦେଇଛି ଆପଣଙ୍କ ପ୍ରସାଦ ପାଇସାରିଲା ପରେ ମୁଁ ତାଙ୍କୁ ଅର୍ପଣ କରିବା। ନାରାୟଣ କହିଲେ, ଠିକ୍ ଅଛି, ସେ ଯଦି ଉଚ୍ଚିଷ୍ଟ ମାଗିଛି ତାଙ୍କୁ ଦେବ, ଏଥିରେ କ'ଣ, ଏଥିରେ କିଛି ଅସୁବିଧା ନାହିଁ। ଲକ୍ଷ୍ମୀ ସେଇଠି ପୁରା ଖୁସି ହେଇଗଲା, ଆନନ୍ଦ, ତାଙ୍କର ଆନନ୍ଦ ଯେଉଁ ପୂର୍ବର ଆନନ୍ଦ ଥିଲା ସେଇ ଆନନ୍ଦ ଆସିଲା, ତାଙ୍କ ମନରେ ହସ ହସ, ମୁଖରେ ହସ ଆସିଲା। ନାରାୟଣ ପ୍ରସାଦ ପାଇଲେ। ପ୍ରସାଦ ପାଇସାରିଲା ପରେ ତାଙ୍କର ଉଚ୍ଚିଷ୍ଟ ନେଇକି କାହାକୁ ଦେଲେ? ନାରଦ ମୁନି। ନାରଦ ମୁନି ସେଇଟା ଯେମିତି ପ୍ରସାଦ ପାଇଛନ୍ତି, ତାଙ୍କର ଅଷ୍ଟସାତ୍ୱିକ ବିକାର ଆଇଛି ଶରୀର। ମାନେ ପୂର୍ବରୁ ଯେଉଁ ବୀଣା ବାଦନ କରିକି ଯେତିକି ଆନନ୍ଦ ପ୍ରାପ୍ତ ହେଉଥିଲେ, ଏ ଉଚ୍ଚିଷ୍ଟ ପାଇଲା ପରେ ତାଙ୍କର ଆନନ୍ଦଟା 10 ଗୁଣ ଆହୁରି ବୃଦ୍ଧି ହେଇଛି। ମାନେ ଏମିତି ସେଇଟା ନୃତ୍ୟ କରିଛନ୍ତି, ଲକ୍ଷ୍ମୀଜୀ ଦେଖି ଆଶ୍ଚର୍ଯ୍ୟ ହେଲେ। ତାଙ୍କ ଉଚ୍ଚିଷ୍ଟରେ ଏତେ ଶକ୍ତି ରହିଛି। ତେଣୁ ଚୈତନ୍ୟ ମହାପ୍ରଭୁ ମଧ୍ୟ ଏଇଟା ଗୋଟେ ଚୈତନ୍ୟ ଚରିତାମୃତରେ କହିଛନ୍ତି, ଭକ୍ତିରେ ତିନିଟା ମହାବଳ କେଉଁଠୁ ଆମକୁ ମିଳିବ? ଭକ୍ତି ଯଦି କରିବାକୁ ଅଛି, ଶକ୍ତିଟା ଆମେ କେଉଁଥିରୁ ପାଇପାରିବା ନା ତିନିଟା ଜିନିଷର କହିଲେ, ଭକ୍ତ ପଦ ଧୂଳିଆ, ଭକ୍ତ ପଦ ଜଳ, ଭକ୍ତ ଭୁକ୍ତ ଅବଶେଷ, ଏଇ ତିନି ମହାବଳ। ଭକ୍ତ ପଦ, ଭକ୍ତଙ୍କର ପଦରଜ, ଭକ୍ତଙ୍କର ପାଦ ଧୂଳି ବହୁତ ଶକ୍ତି ରହିଛି, ବଳ ରହିଛି। ସେଇଟାକୁ ଯିଏ ଧାରଣ କରେ ସେ କ'ଣ କରିବ? ଭକ୍ତିରେ ଶକ୍ତିଶାଳୀ ହେଇପାରିବ, ଭକ୍ତିରେ ଦୃଢ଼ତା ହେଇପାରିବ। ଭକ୍ତ ପଦ, ଭକ୍ତ ଧୂଳି, ଭକ୍ତର ଧୂଳି ଯିଏ ଧାରଣ କରେ ସେ କ'ଣ କରିବ? ଭକ୍ତିର ଅଗ୍ରଗତି କରିବ। ଆଉ ଭକ୍ତ ପଦଜଳ, ଭକ୍ତଙ୍କର ପାଦ ଧୌତ ଜଳ, ଆମେ ଯେଉଁ ଆସିଲେ ଗୁରୁ ମହାରାଜଙ୍କର ପାଦକୁ କ'ଣ କରୁଛନ୍ତି? ଧୌତ କରୁଛନ୍ତି। ସେ ଜଳକୁ ଯିଏ ପାନ କରେ ସିଏ ଭକ୍ତିରେ ଅଗ୍ରଗତି କରିବ, ବା ଭକ୍ତି ପାଇଁ ତାକୁ ମହାବଳ ଗୋଟେ। ଭକ୍ତ ଭୁକ୍ତ ଅବଶେଷ, ଭକ୍ତଙ୍କର ଉଚ୍ଚିଷ୍ଟ ଯିଏ ସେବନ କଲା ତାର କ'ଣ ହେବ? ଭକ୍ତିରେ ତାକୁ ମହାବଳ ମିଳିବ। ଚୈତନ୍ୟ ମହାପ୍ରଭୁ ଏଠି କହୁଛନ୍ତି, ଭକ୍ତ ପଦ ଧୂଳିଆର ଭକ୍ତ ପଦ ଜଳ, ଭକ୍ତ ଭୁକ୍ତ ଅବଶେଷ, ଏଇ ତିନି ମହାବଳ। ଏଇ ଦିନ ସେବା ହଇତେ କୃଷ୍ଣ ପ୍ରେମ হয়, ପୁନଃ ପୁନଃ ସର୍ବଶାସ୍ତ୍ରେ ପୁକାରିଆ। ଏଇ ତିନି ଦ୍ୱାରା ଯାହାର ସେବା ହେଉଛି, କୃଷ୍ଣଙ୍କ ପ୍ରତି ପ୍ରେମ କ'ଣ ହେବ? ତାର ବର୍ଦ୍ଧିତ। ଆଉ ଶାସ୍ତ୍ରରେ ବାରମ୍ବାର ଏଇ ଜିନିଷ ହିଁ କୁହାଯାଉଛି। ତାତେ ବାର ବାର କହି ଶୁନ ଭକ୍ତଗଣ, ବିଶ୍ୱାସ କରିଆ କର ଏଇ ତିନି ସେବନ। ଦୃଢ଼ ବିଶ୍ୱାସ ସହକାରେ ଯଦି ଜଣେ ଏ ତିନିଟା ସେବନ କରୁଛି ବା ତିନିଟାକୁ ଧାରଣ କରୁଛି, ସେ କ'ଣ ହେବ? କୃଷ୍ଣ ପ୍ରେମ ପ୍ରାପ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଚୈତନ୍ୟ ମହାପ୍ରଭୁ ନିଜେ କହୁଛନ୍ତି। ତ ନାରଦ ମୁନି କ'ଣ? ନାରଦ ମୁନି ଅବସ୍ଥା କ'ଣ ହେଲା? ଭକ୍ତଙ୍କର ଅବଶେଷ, ଭଗବାନ ନାରାୟଣଙ୍କର ଉଚ୍ଚିଷ୍ଟ ପ୍ରାପ୍ତ ହେଲା ପରେ କ'ଣ ହେଲା? ସେ ଆନନ୍ଦଟା ତାଙ୍କର 10 ଗୁଣ ଆହୁରି ବୃଦ୍ଧି ପ୍ରାପ୍ତ ହେଇଛି। ତ ସେ ସେଇଭଳି ଭାବରେ ନୃତ୍ୟ କରି କରି ଆସିକି କୈଳାସରେ ପହଞ୍ଚିଲେ। କୈଳାସରେ କିଏ ରହୁଛନ୍ତି? ଶିବଜୀ। ଶିବଜୀ ଦେଖିଲେ, ଆରେ ନାରଦଙ୍କର ଏ ପ୍ରକାର ନୃତ୍ୟ ତ ମୁଁ କେବେ ଦେଖିନି, ସେ ଏତେ ଆନନ୍ଦ କେମିତି ପ୍ରାପ୍ତ ହେଉଛନ୍ତି ଆଜି? ପୂର୍ବରୁ ତ ଏମିତି କେବେ ଆନନ୍ଦ ପ୍ରାପ୍ତ ହେଇନଥିଲେ। ସେ କୈଳାସରେ ବସିଥିଲେ। ନାରଦ ମୁନିଙ୍କର ଏଭଳିଆ ନୃତ୍ୟ ଦେଖି ସେ ଆସି ନାରଦଙ୍କୁ ପଚାରିଲେ, କହିଲେ, ନାରଦ, ତୁମେ ଏତେ ଆନନ୍ଦରେ କେମିତି ନୃତ୍ୟ କରୁଛ ଆଜି, କ'ଣ ହେଇଛି ମୋତେ ଟିକେ କୁହ। ନାରଦ ମୁନି ସେଠୁ ଶିବଜୀଙ୍କୁ କହିଲେ, ଆଜି ମୋତେ ପ୍ରଭୁଙ୍କର ପ୍ରସାଦ ମୁଁ ସେବନ କରୁଛି, ଯଦ୍ୱାରା ମୋର ଏ ଅବସ୍ଥା ଅଛି। ଶିବଜୀଙ୍କର ଇଚ୍ଛା ହେଲା, ଆଚ୍ଛା ତୁମେ ଏକା ଏକା ପ୍ରସାଦ ପାଇ ଆସିଲ, ମୋତେ ମୋ ପାଇଁ ଟିକେ ଆଣିଦେଲନି, ମୁଁ ଆପଣଙ୍କ ଭଳି ଏଭଳି ଭାବରେ ଆନନ୍ଦ ପ୍ରାପ୍ତ ନୃତ୍ୟ କରିଥାନ୍ତି। ନାରଦ ମୁନି ପ୍ରସାଦ ପାଇକିରି ହାତ ମୁହଁ ଧୋଇ ନାହାନ୍ତି, ସେ ସେଭଳି ଭାବରେ ଉଦଣ୍ଡ ନୃତ୍ୟ କରି କରି ଆସିକି ପହଞ୍ଚିଛନ୍ତି କୈଳାସରେ। ନାରଦ ମୁନି କହିଲେ, ମୁଁ କ'ଣ ଆଉ ଆଣିଛି? ମୁଁ ତ ପ୍ରସାଦ ସେବନ କଲି, ବିନା ବାଦନରେ ହାତ ମୁହଁ ଧୋଇ ପଳେଇଛି। ଆଉ ଶିବଜୀ କହିଲେ, ଆଚ୍ଛା ତୁମ ହାତରେ ତ ଟିକେ ଲାଗିଥିବ, ସେଥିରୁ ଟିକେ ଦିଅ। ନାରଦ ମୁନି କହିଲେ, ଦେଖ ଯଦି ଲାଗିଥିବ ପାଅ, ହାତ ନ ଧୋଇଲେ ଲାଗିଥିବ ନିଶ୍ଚୟ। ଶିବଜୀ ଦେଖୁଛନ୍ତି କୁଆଡ଼େ ପ୍ରସାଦ ଲାଗିଛି। ନାରଦ ମୁନି ହେଲେ ଆଙ୍ଗୁଳି ନଖ ସନ୍ଧାରେ ପ୍ରସାଦ ଲାଗିଛି, ତାଙ୍କର ହାତଟା ଆଣିକି ସେଥିରୁ ମୁଖରେ ମାରିଲେ, ସେଥିରୁ ପ୍ରସାଦ ଆଣିକି ଟିକେ ମୁଖରେ ପକେଇଲେ।
ଶିବଜୀଙ୍କର ବସ୍ତ୍ର ତ ଆଗରୁ ନଥିଲା ଦେହରେ। ଏ ଯେଉଁ ପ୍ରସାଦ ପାଇଲେ, ତାଙ୍କର ଯେଉଁ ତାଣ୍ଡବ ଲୀଳା ଆରମ୍ଭ ହେଲା କୈଳାସରେ। ତାଣ୍ଡବ ନୃତ୍ୟରେ ସବୁ ଦେବୀ ଦେବତା ପୃଥିବୀ କମ୍ପି ଉଠିଲା। ଆରେ, ଏବେ ତ ପୃଥିବୀର କିଛି ଧ୍ୱଂସ ଅବସ୍ଥା ଆସେନି, ପ୍ରଳୟ ଏବେ ନାହିଁ, ଶିବଜୀଙ୍କର ଏ ତାଣ୍ଡବ ନୃତ୍ୟ ଏବେ କାହିଁକି ଆରମ୍ଭ ହେଉଛି? ସେ ଦେଖିକି ସବୁ ଭୟଭୀତ ହେଲେ ସବୁ ଦେବୀ ଦେବତା। ତାପରେ ପୃଥିବୀ ମାତା ଶେଷରେ ପାର୍ବତୀଙ୍କ ପାଖକୁ ଗଲେ। କହିଲେ, ଶିବଜୀଙ୍କୁ କିଏ ସନ୍ତୁଷ୍ଟ କରିବେ? ତାଙ୍କର ପତ୍ନୀ ପାର୍ବତୀ ହିଁ ସନ୍ତୁଷ୍ଟ କରିପାରିବେ, ଆଉ କେହି ତାଙ୍କୁ ସନ୍ତୁଷ୍ଟ କରିପାରିବେ। ପୃଥିବୀ ମାତା ଯାଇକରି ପାର୍ବତୀଙ୍କୁ କହିଲେ, ପାର୍ବତୀ, ଶିବଜୀଙ୍କର ଏଭଳି ଭାବରେ ନୃତ୍ୟରେ ମୁଁ ଆଉ ସହିପାରୁନି, ଆଉ ମୁଁ ଭାବୁଛି ରସାତଳକୁ ପଳେଇବି, ମୋର ଆଉ ସ୍ଥାନ ଏଇଠି ରହିବନି। ସେଭଳି ଭାବରେ ଦୁଃଖିତ ହୋଇକିରି ପାର୍ବତୀ ଦେବୀଙ୍କୁ କହିଲେ। ପାର୍ବତୀ ଦେବୀ ଶିବଜୀଙ୍କୁ ଯାଇ ପଚାରିଲେ, କହିଲେ, ଆପଣ ଆଜି ଏତେ ଆନନ୍ଦ ପ୍ରାପ୍ତ ହେଇକି ନୃତ୍ୟ କାହିଁକି କରୁଛନ୍ତି, ଘଟଣା କ'ଣ? ପାର୍ବତୀ ଦେବୀ ବି ସେଠୁ ଶିବଜୀ କହିଲେ, ମୋର ଏ ଦଶା ହେବାର କାରଣ ହେଉଛି ଏ ନାରଦଙ୍କ ଠାରୁ ପ୍ରସାଦ ପାଇଛି। ନା, କି ପ୍ରସାଦ? ନା, ନାରଦ ମୁନି ବୈକୁଣ୍ଠ ଯାଇଥିଲେ, ସେଠି ନାରାୟଣଙ୍କୁ ଉଚ୍ଚିଷ୍ଟ ପାଇଲେ, ଆଉ ତାଙ୍କରି ନଖ ସନ୍ଧାରେ ଲାଗିଥିଲା କିଛି ପ୍ରସାଦ, ମୁଁ ପାଇକି ମୋ ଏ ଅବସ୍ଥା ଏମିତି ହେଲା। ପାର୍ବତୀ ଦେବୀ କହିଲେ, ପ୍ରସାଦରେ ଭଗବାନଙ୍କର ଉଚ୍ଚିଷ୍ଟରେ ଏତେ ଶକ୍ତି ରହିଛି, ଆଉ ତେଣୁ ମୋତେ ହେଲେ ଦିଅ, ମୁଁ ହେଲେ ପାଇବି, ଆପଣ ଭଳିଆ ମୁଁ ଭଳିଆ ମଧ୍ୟ ଆନନ୍ଦ ପ୍ରାପ୍ତ ହେଲି। ଶିବଜୀ କହିଲେ, କ'ଣ ମୋ ପାଖରେ ଅଛି ନା କ'ଣ? ମୁଁ ନାରଦ ମୁନିଙ୍କର ନଖ ସନ୍ଧାରେ ପ୍ରସାଦ ଥିଲା, ସେଥିରୁ ଟିକେ ପାଇକିରି ମୁଁ ନୃତ୍ୟ କରୁଛି, ଆଉ ପ୍ରସାଦ କିଛି ନାହିଁ। ପାର୍ବତୀ ଦେବୀ ସେଠି ରିସା କଲେ। ପାର୍ବତୀ ସେଇଠୁ ରିସା କଲେ, ମୋତେ ପ୍ରସାଦ ଆଣିକି ଯେମିତି ହେଲେ ଦେବାକୁ। ଆଉ ଶିବଜୀ ନାରଦ ମୁନିଙ୍କ ତ ଅବସ୍ଥା ତ ଆଉ ନାହିଁ, ପାର୍ବତୀ ଦେବୀଙ୍କର କଥା କିଏ ଶୁଣୁଛି? ଶିବଜୀ ସେଇଠି କହିଲେ, ତୁମେ ପ୍ରସାଦ ପାଇବା ପାଇଁ ଯୋଗ୍ୟ ନୁହଁ ନାରାୟଣ। ତାକୁ ଏଭଳି ଭାବରେ କ୍ରୋଧିତ କ୍ରୋଧ ଆଣିବା ପାଇଁ କହିଲେ, ତୁମେ ପ୍ରସାଦ ପାଇବା ପାଇଁ ଯୋଗ୍ୟ ନୁହଁ, ତେଣୁ ତମକୁ ପ୍ରସାଦ ମିଳିବନି। ପାର୍ବତୀ ଦେବୀ ଶିବଜୀଙ୍କ ଉପରେ ରାଗି ଯାଇକି ସେଠି ସଂକଳ୍ପ କଲେ, କ'ଣ ନା, ଯେଉଁ ପର୍ଯ୍ୟନ୍ତ ନାରାୟଣଙ୍କର ପ୍ରସାଦ ମୁଁ ନ ପାଇଛି ସେ ପର୍ଯ୍ୟନ୍ତ ନା ମୁଁ ଖୁସିରେ ରହିପାରିବି ନା। କ୍ରୋଧରେ ସେ କ'ଣ କଲେ? ତପସ୍ୟା କଲେ। ଶିବଜୀ ନାରଦ ଏଭଳି ଭାବରେ ନୃତ୍ୟ କରୁଛନ୍ତି ଆନନ୍ଦରେ, ଏଣେ ଭଗବାନ ନାରାୟଣଙ୍କର ଆସନ ଟଳମଳ ହେଲା। ପାର୍ବତୀ ଦେବୀ ବୈଷ୍ଣବୀ ନା, ଭଗବାନଙ୍କ ଭକ୍ତ, ସେ ଯେଉଁ ତପସ୍ୟା କରୁଛନ୍ତି, ନାରାୟଣ ଜାଣିଲେ, କହିଲେ ପାର୍ବତୀ ପ୍ରସାଦ ପାଇବା ପାଇଁ ତପସ୍ୟା କରୁଛନ୍ତି, ମୋତେ ଶୀଘ୍ର ସେଠିକି ଯିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ସେ ଗରୁଡ଼ରେ ବସିକି ଆସି ସେଠି ଗରୁଡ଼ ପୃଷ୍ଠରେ ଆସିକି ବସିକି ନାରାୟଣ ସେଠି ପହଞ୍ଚିଲେ। ଆଉ ପହଞ୍ଚିଲା ପରେ ଶିବଜୀ ନାରଦଙ୍କୁ ଦେଖୁଛନ୍ତି, ସେମାନେ ନୃତ୍ୟ କରୁଛନ୍ତି। ସିଧା ଆସିକି ପାର୍ବତୀ ଦେବୀ ପାଖରେ ପହଞ୍ଚିଲେ, କହିଲେ, ହେ ବୈଷ୍ଣବୀ, ତୁମର ତପସ୍ୟାରେ ମୁଁ ବହୁତ ସନ୍ତୁଷ୍ଟ ଅଛି, କ'ଣ ଇଚ୍ଛା ଅଛି ତୁମର ମୋତେ କୁହ। ସେଠୁ ପାର୍ବତୀ ଦେବୀ କହିଲେ, ଆପଣଙ୍କର ପ୍ରସାଦ ମୁଁ ସେବନ କରିବାକୁ ଚାହୁଁଛି, ଆଉ ଯେଉଁ ପ୍ରସାଦ ମୁଁ ସେବନ କରିବା ସହିତ ବାକି ଯେତେ ସବୁ ଜୀବ ଅଛନ୍ତି ସେମାନେ ମଧ୍ୟ ସେ ପ୍ରସାଦକୁ ସେବନ କରି ଉଦ୍ଧାର ପାଇବେ, ଇଏ ମୋର ଇଚ୍ଛା। ଖାଲି ଯେ ଭକ୍ତମାନେ ପାଇବେ ତାହା ନୁହେଁ, ସମସ୍ତେ ପାଇବେ। କିଏ କିଏ ନା ବୃକ୍ଷଲତା, ପଶୁପକ୍ଷୀ, ହଁ, ଯେତେ ସବୁ ଜୀବ ଅଛନ୍ତି, ମନୁଷ୍ୟ, ଦେବୀ ଦେବତା ସମସ୍ତେ ପାଇକି ଉଦ୍ଧାର।
ଏଇ ମୋତେ କୃପା କରନ୍ତୁ। ନାରଦ ମୁନି ଏଇଟା ଶୁଣିକି, ନାରାୟଣ ଏଇଟା ଶୁଣିକି ତଥାସ୍ତୁ କଲେ, କହିଲେ ଠିକ୍ ଅଛି, ତୁମକୁ ମୁଁ ପ୍ରସାଦ ଅର୍ପଣ କରିବି, ମୋର ଉଚ୍ଚିଷ୍ଟ ତୁମେ ପାଇବ କେବେ ନା ମୁଁ ଯେତେବେଳେ ଦାରୁମୂର୍ତ୍ତି ଦାରୁ ବ୍ରହ୍ମରେ ଏଠି ପ୍ରକଟ ହେବି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆମେ ତିନି ଭାଇ, ଦୁଇ ମୋର ବଡ଼ ଭାଇ ବଳଭଦ୍ର ଆଉ ସୁଭଦ୍ରା ଭଉଣୀଙ୍କ ସହିତ ମୁଁ ଯେତେବେଳେ ଦାରୁ ବ୍ରହ୍ମ ରୂପରେ ଏଠି ପ୍ରକଟ ହେବି ଜଗନ୍ନାଥ ପୁରୀରେ, ଆଉ ସେଠି ଯେତେବେଳେ ଭୋଗ ଲାଗିବ ସେଇ ଭୋଗଟା ତୁମକୁ ଅର୍ପଣ କରାଯିବ। ସେତେବେଳେ ଯାଇ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ପାର୍ବତୀ ଦେବୀ ଏଇଟା ଶୁଣିକି ଖୁସି ହେଇଗଲେ, କହିଲେ ଯା ଭଗବାନ ନାରାୟଣଙ୍କର ମୋତେ ଆଶ୍ୱାସନା ଦେଇଛନ୍ତି, ଏଇଟା ପ୍ରସାଦ ପାଇବି। ତ ଯେତେବେଳେ ଭଗବାନ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦାରୁ ବ୍ରହ୍ମ ରୂପରେ ଏଇଠି ପ୍ରକଟ ହେଲେ, ଶ୍ରୀମନ୍ଦିରରେ ତାଙ୍କର ବିଗ୍ରହ ସବୁ ଅଛି, ତାଙ୍କୁ ଯେତେବେଳେ ପ୍ରସାଦ ଲାଗିଲା, ତାଙ୍କୁ ପ୍ରସାଦ ଲାଗି ସାରିଲା ପରେ ପଣ୍ଡାମାନେ ନେଇକି ଦେବେ କୋଉଠି? ପ୍ରଥମେ ଶ୍ରୀମନ୍ଦିର ପଛପଟେ ବିମଳା ମନ୍ଦିର, ବିମଳା ଦେବୀଙ୍କ ମନ୍ଦିର ଅଛି, ସେଇଠି ଲଗେଇବେ ବିମଳା ଦେବୀ ସେ ପ୍ରସାଦ। ତାପରେ ସେଠୁ ଯେତେବେଳେ ପ୍ରସାଦ ବାହାରିବ, ଯେତେ ସବୁ ଦେବୀ ଦେବତାମାନେ ଅଛନ୍ତି, ଯେତେ ସବୁ ଭକ୍ତମାନେ ଅଛନ୍ତି, ଯେତେ ସବୁ ଜୀବମାନେ ଅଛନ୍ତି, ସେମାନଙ୍କୁ ଆହ୍ୱାନ କରାଯିବ। ମନ୍ଦିର ଚାରିପାଖା ପଣ୍ଡା ଘଣ୍ଟ ବାଡ଼ି ବୁଲିବେ, ପ୍ରସାଦ ପାଇବା ପାଇଁ ଆହ୍ୱାନ କରିବେ। ଶେଷରେ ସେ ପ୍ରସାଦ ଯିବ କୋଉଠିକି? ଆନନ୍ଦ ବଜାର। ଆମର ଅଛି ଆନନ୍ଦ ବଜାର, ଆନନ୍ଦ ବଜାରକୁ ସେ ପ୍ରସାଦ ମହାପ୍ରସାଦ ଯିବ। ଆଉ ସେଠି ସେ ମହାପ୍ରସାଦକୁ ସମସ୍ତେ ବିତରଣ, ସମସ୍ତେ ବିତରଣ। ସେଇ ମହାପ୍ରସାଦ ପାଇକିରି ସମସ୍ତଙ୍କର ଆନନ୍ଦ ବର୍ଦ୍ଧିତ। ତେଣୁ ବିମଳାଙ୍କ ଠାରେ ଯେଉଁ ପ୍ରସାଦ ଲାଗିଲା ସେଇଟା ମହାପ୍ରସାଦ ଲାଗିଲା। ସେଇଟା ଯେହେତୁ ସେ ବୈଷ୍ଣବୀ, ତେଣୁ ଭକ୍ତ ସେଇଟା ଗ୍ରହଣ କଲେ ସେ ପ୍ରସାଦକୁ, ତାଙ୍କର ଉଚ୍ଚିଷ୍ଟ ଆସିଲା ବାହାର, ସେଇ ମହାପ୍ରସାଦ ସମସ୍ତେ ସେବନ କଲେ। ସେଇଦିନଠାରୁ ସେଇ ମହାପ୍ରସାଦ ଜନ୍ମ ହେଇଛି। ତ ଆନନ୍ଦ ବଜାରରେ ଯେଉଁମାନେ ଯାଆନ୍ତି ପ୍ରସାଦ ପାଆନ୍ତି, ସେ ପ୍ରସାଦର ମାହାତ୍ମ୍ୟ ବା ଶକ୍ତି ଏଭଳି ଭାବରେ ରହିଛି, ବ୍ୟକ୍ତିର ହୃଦୟକୁ ପବିତ୍ର କରୁଛି। ଆଉ ଯିଏ ପ୍ରସାଦ ନ ପାଉଛି ସେ ପାପ ଭୋଜନ କରୁଛି ବୋଲି କୁହାଯାଇଛି। ଯିଏ ମହାପ୍ରସାଦ ସେବନ ନ କରୁଛି ସେ ତାର ସେ ଭୋଜନକୁ ପାପ ଭୋଜନ କରୁଛି। ଆଉ ସେ ପାପ ଭୋଜନ କରିବା ଦ୍ୱାରା ସେ ବାରମ୍ବାର କ'ଣ ହେବ, ଏ ଜଗତରେ ଦୁଃଖ କଷ୍ଟ ପାଇବ, ତାର ଉଦ୍ଧାର ହେବ। ତେଣୁ ଭଗବାନ ପ୍ରସାଦରେ ମଧ୍ୟ କୃପା ରଖିଛନ୍ତି, ପ୍ରସାଦ ପାଇକରି ଅଧେ ଜୀବ ଉଦ୍ଧାର ହେଇଯାଉଛି। ତେଣୁ ପ୍ରସାଦରେ ଏତେ ବଡ଼ ମହିମା ରହିଛି ମହାପ୍ରସାଦ। ତେଣୁ ପ୍ରସାଦ ମହାପ୍ରସାଦକୁ ସାମାନ୍ୟ ପ୍ରସାଦ ବୋଲି ଚିନ୍ତା କରି ଯଦି ପାଇବା, ସେଇଟା ହେଉଛି ଗୋଟେ ଅପରାଧ। ମହାପ୍ରସାଦ ଭଗବାନଙ୍କର ଏଇ ଉଚ୍ଚିଷ୍ଟ, ତେଣୁ ଏଇ ଜ୍ଞାନ ଆସିବା ଅଛି ଆମର ବେଳେବେଳେ ଆସିଯାଏ। ତେଣୁ ମଝି ମଝିରେ ଏସବୁ ଯଦି ଆଲୋଚନା କରା ନଯାଏ ତାହେଲେ କ'ଣ ହେବ, ସାଧାରଣ ଅନ୍ନ ବୋଲି ଜ୍ଞାନ ଆସିବ। ତେଣୁକରି ମଝି ମଝିରେ ଏସବୁ ଆଲୋଚନା କରିବା ଦରକାର। ଭଗବାନଙ୍କର ଏଇ ଉଚ୍ଚିଷ୍ଟ ଭାବିକି ଭଗବାନ ଏଥିରେ ଅଛନ୍ତି, ସେଥିରେ ତାଙ୍କର କୃପା ଅଛି, ତାଙ୍କୁ ସମ୍ମାନ ଦେବା ଯେତିକି ଆବଶ୍ୟକ ସେତିକି ଦେବା। ଅଧିକା ହେଲେ ଆବଶ୍ୟକତାରୁ ଅଧିକା ପାଇଲେ ସେଇଟା ତୁମକୁ ମହାପ୍ରସାଦ ଲାଗିବ, ଯେତିକି ଆବଶ୍ୟକ। ତେଣୁ ଏଇ ମହାପ୍ରସାଦକୁ ଦେବୀ ଦେବତାମାନେ ମଧ୍ୟ ପାଇବାକୁ ଇଚ୍ଛା କରିଥାନ୍ତି। ତ ଯେତେବେଳେ ଆନନ୍ଦ ବଜାରରେ ମହାପ୍ରସାଦ ସବୁ ବିତରଣ କରାଯାଉଛି, ଦେବୀ ଦେବତାମାନେ ମଧ୍ୟ ଆସନ୍ତି ଗୃହରୁ ମହାପ୍ରସାଦ ପାଇବା ପାଇଁ। ଆମକୁ ଦେଖାଯାଆନ୍ତି, କିନ୍ତୁ ଆସିନଥାନ୍ତି। ଥରେ ଇନ୍ଦ୍ର ଆସିଥିଲେ ଆନନ୍ଦ ବଜାରରେ ବ୍ରାହ୍ମଣ ବେଶ ବଦଳାଇ। ଆଉ ସେଠି ଯେଉଁମାନେ ପ୍ରସାଦ ବିତରଣ କରନ୍ତି, ସେ ଦୋକାନୀ ବାଲା ଯାଇ ମାଗିଲେ, କହିଲେ ମୋତେ ଟିକେ ମହାପ୍ରସାଦ ଦିଅ। କିଏ? ଇନ୍ଦ୍ର। ତ ଯିଏ ଦୋକାନ କରିଛନ୍ତି ସେ ବ୍ୟକ୍ତି କହିଲେ ପ୍ରସାଦ ସବୁ ଜରିରେ। ଇନ୍ଦ୍ର କହିଲେ ମୋତେ ପାର୍ସଲ ଦିଅ, ମୁଁ ନେଇକି ଯିବି, କାରଣ ଇଏ ଏଇଠି ପାଇଦେଲେ ଅନ୍ୟମାନେ ସବୁ ଅପେକ୍ଷା କରିଛନ୍ତି ନା, ସେମାନେ ମଧ୍ୟ ପାଇବେ। କହିଲେ ମୋତେ ପାର୍ସଲ ଦିଅ। ତ ସେ ଦୋକାନୀ ବାଲା କ'ଣ କରିଛି, ପଲିଥିନରେ ବାନ୍ଧିକି ଦେଲେ। ତାପରେ ଇନ୍ଦ୍ର ସେଇଟା ଧରିକି ସେ ମହାପ୍ରସାଦ କ'ଣ କରୁଛି, ପଳେଇ ଯାଉଛି। ହେଲେ ଏଇ ଦୋକାନୀ ବାଲା ସାଧାରଣ ବ୍ୟକ୍ତି ବୋଲି ଜାଣିଛି। ହେଲେ ଆପଣ ପ୍ରସାଦ ନେଲେ ପଇସା ଦେଉନାହାନ୍ତି। ଇନ୍ଦ୍ର କହିଲେ ମୋ ପାଖରେ ତ ପଇସା କିଛି ନାହିଁ, ମୋ ପାଖରେ ଧନ କିଛି ନାହିଁ। ଦୋକାନୀ ବାଲା ପଇସା ନଦେଲେ ପ୍ରସାଦ ମୁଁ ଦେଇପାରିବିନି। ତ ଇନ୍ଦ୍ର କ'ଣ କଲେ, ସେ ପ୍ରସାଦ ନେଇକି ଧାଇଁଲେ, ଦୌଡ଼ିଲେ। ତ ସେ ଦୋକାନୀ ବାଲା କ'ଣ କରୁଛନ୍ତି, ସେ ମଧ୍ୟ ପଛରେ ଗୋଡ଼େଇଲେ। ଇନ୍ଦ୍ର ଦୌଡ଼ି ଦୌଡ଼ି ଯାଇକି କେଉଁଠି ପହଞ୍ଚିଲେ? ସମୁଦ୍ର ପାଖରେ ଗୋଟେ ପଥର ରହିଛି। ସମୁଦ୍ର ପାଖରେ ଯେଉଁଠି ସ୍ୱର୍ଗଦ୍ୱାର ଅଛି, ସ୍ୱର୍ଗଦ୍ୱାର ପାଖରେ ବଡ଼ ବଡ଼ ପଥର ଅଛି, କେବେ ଗଲେ ଦେଖିବ। ସେଇ ରାସ୍ତା ଯାଇ ସେମାନେ ଆସନ୍ତି। ତ ସେଇଠି ଯାଇକିରି ଇନ୍ଦ୍ର ପହଞ୍ଚିଲେ। ପହଞ୍ଚିଲା ପରେ ଏ ଦୋକାନୀ ବାଲା ମଧ୍ୟ ପଛରେ ଯାଇ ପହଞ୍ଚିଲେ। ଆଉ ଦେଖୁଛନ୍ତି ସେଇ ପଥର ରାସ୍ତା, ପଥର ଦେଇକି ଗୋଟେ ରାସ୍ତା ଅଛି, ସେ ଭିତରେ ଇନ୍ଦ୍ର ଯାଉଛନ୍ତି, ଏଇ ବ୍ୟକ୍ତି ପ୍ରବେଶ କରୁଛନ୍ତି। ଇଏ ଦେଖିକି କହିଲେ ମୋ ପଇସା ଦେଉନାହାନ୍ତି, ଏଭଳି ଭାବରେ ଚିନ୍ତା କରି ସିଏ ମଧ୍ୟ ସେ ଭିତରୁ କହିଲେ ରୁହ। ଇନ୍ଦ୍ର ଅଟକେଇଲେ। ତ ଦୋକାନୀ ଯିଏକି ପଚାରିଲେ, ଦୋକାନୀ ବାଲା ପଚାରିଲେ, କହିଲେ ଆପଣ ପ୍ରକୃତରେ କିଏ ମୋତେ କୁହନ୍ତୁ। ଇନ୍ଦ୍ର ସେଠି କହିଲେ ମୁଁ ସ୍ୱର୍ଗର ରାଜା ହେଉଛି ଇନ୍ଦ୍ର, ଆଉ ଆସିଥିଲି ଜଗନ୍ନାଥଙ୍କର ମହାପ୍ରସାଦ ସେବନ କରିବା ପାଇଁ, ତେଣୁ ମୁଁ ସ୍ୱର୍ଗରୁ ଆସିଛି। ଏଇ ବ୍ୟକ୍ତି ଯେତେବେଳେ ଶୁଣିଛନ୍ତି ତାଙ୍କ ମନରେ ସନ୍ଦେହ ଆସିଲା, କହିଲେ ଏ ମିଛ କହୁଛି। ତାକୁ ପଚାରିଲେ, କହିଲେ ତୁମେ ଯଦି ଇନ୍ଦ୍ର ତାହେଲେ ଏଇଠି ବର୍ଷା କର, ମୁଁ ତାହେଲେ ବିଶ୍ୱାସ କରି ତୁମେ ହେଉଛ ଇନ୍ଦ୍ର। ଏ ବ୍ୟକ୍ତିଙ୍କ କଥା ଶୁଣି ଇନ୍ଦ୍ର କ'ଣ କଲେ, ସାଙ୍ଗେ ସାଙ୍ଗେ ସେଠି ବର୍ଷା କଲେ। ତାଙ୍କର ବିଶ୍ୱାସ ହେଲା, ହଁ ଇଏ ପ୍ରକୃତ ଦେବତା ହେଉଛନ୍ତି ଇନ୍ଦ୍ର। ଆଉ ଇନ୍ଦ୍ର ଗଲାବେଳେ ତାଙ୍କୁ ଆଶୀର୍ବାଦ ଦେଲେ, କହିଲେ ଗୋଟେ ବର ଦେଲେ, କହିଲେ ମୁଁ ତୁମକୁ ଗୋଟେ ବର ପ୍ରଦାନ କରୁଛି, ଆଉ ସେଇ ବରଟା ଏହା ହେବ, ତୁମେ ଯେଉଁଠି ଇଚ୍ଛା କରିବ ସେଠି ବର୍ଷା ମହାପ୍ରସାଦ ବଦଳରେ ଏଇଆ ତୁମର ହେଉଛି କ'ଣ ପାଉଣା। ତ ବ୍ୟକ୍ତି ଶୁଣିକି ଖୁସି ହେଇଗଲେ, କହିଲେ ଯାହା ହଉ ପାଖରେ ତ ଗୋଟେ ବିଦ୍ୟା ଅଛି ନା, ଯେଉଁଠି ଚାହିଁଲେ ମଧ୍ୟ ମୁଁ ବର୍ଷା କରିପାରେ। ସେଠୁ ପ୍ରଣାମ କଲେ, ପଳେଇ ଆସିଲେ ତାଙ୍କର ଆନନ୍ଦ ବଜାର। ଆଉ ସମସ୍ତ ରାଜାକୁ ଆଉ ଯେତେ ସବୁ ଭକ୍ତମାନେ ଥିଲେ ସବୁ ଜଣେଇଦେଲେ, କହିଲେ ଇନ୍ଦ୍ର ଆସିଥିଲେ ପ୍ରସାଦ ପାଇବା ପାଇଁ, ଆଉ ମୋତେ ୟା ୟା ବର ଦେଇଛନ୍ତି। ରାଜା କହିଲେ ଆଚ୍ଛା ବରଟା କାମ କରୁଛି ନା ନାହିଁ ଟିକେ ପରୀକ୍ଷା କର। ସେ କହିଲେ ହଁ ଇଏ ବି ସତ କଥା, ଇଏ ବି ସତ କଥା, ପରୀକ୍ଷା କରିବାକୁ ପଡ଼ିବ। ଯଦି ପରୀକ୍ଷା କଲେ ବର୍ଷା ହେଇଯିବ ତାହେଲେ ଜାଣିବା ସେ ପ୍ରକୃତ ଇନ୍ଦ୍ର ଆସିଥିଲେ। ତ ସାଙ୍ଗେ ସାଙ୍ଗେ ସେ କ'ଣ କଲେ, ଯାହା ବି ଇନ୍ଦ୍ର ମନ୍ତ୍ର ଦେଇଥିଲେ ଉଚ୍ଚାରଣ କରିକି ଇନ୍ଦ୍ରକୁ ପ୍ରାର୍ଥନା କଲେ। ତ ସେ ଆନନ୍ଦ ବଜାରରେ ଏତେ ଜୋରରେ ବର୍ଷା ହେଲା, ସମସ୍ତେ ଖୁସି ହେଇଗଲେ, କହିଲେ ହଁ ପ୍ରକୃତ ଇନ୍ଦ୍ର ଆସିଲେ।
ସେଇଦିନଠାରୁ ସେଇ ଜାଗାର ନାଁ ହେଉଛି ସ୍ୱର୍ଗଦ୍ୱାର, ଯେଉଁଟାକି ଇନ୍ଦ୍ର ଆସିଥିଲେ ମହାପ୍ରସାଦ ପାଇବା। ତ ସମସ୍ତଙ୍କର ବିଶ୍ୱାସ ହେଇଗଲା। ଦେବୀ ଦେବତାମାନେ ମଧ୍ୟ ଆସନ୍ତି ଆନନ୍ଦ ବଜାରକୁ ମହାପ୍ରସାଦ ପାଇବା। ଆଉ ଯିଏ ମହାପ୍ରସାଦକୁ ଅନାଦର କରେ ତାର ଗତି କ'ଣ ହୁଏ? ବହୁତ ଜଘନ୍ୟ ଅପରାଧ। ମଧ୍ୟପ୍ରଦେଶରେ ଜଣେ ବ୍ରାହ୍ମଣ ପୁରୀ ଆସିଥିଲେ, ମହାପ୍ରସାଦ ସେ ସାଧାରଣ ଜ୍ଞାନ ଅନାଦର କଲେ। ଏଭଳି ଭାବରେ ଅନାଦର କରିକି ଅପରାଧ ହେଇଗଲା। ତାପରେ ଯେତେବେଳେ ଘରକୁ ଯାଇଛନ୍ତି, ତାଙ୍କ ସାଙ୍ଗରେ ଯେତେ ସବୁ ତାଙ୍କର ପିଲା ଛୁଆମାନେ ଆସିଥିଲେ, ପତ୍ନୀ ଆସିଥିଲେ, ଘରକୁ ଗଲା ପରେ ତାଙ୍କୁ ବିମାରୀ ହେଇଗଲା। ସମସ୍ତେ ବିମାରୀ ପଡ଼ିଲେ, ଟିକେ ରୋଗ ଆଉ ଭଲ ହେଲା। ସେଠୁ ସେ ବ୍ରାହ୍ମଣ ଅନୁତାପ କଲେ, ମୋର କିଛି ଗୋଟେ ଅପରାଧ ହେଇଛି। ସେ ସାଙ୍ଗେ ସାଙ୍ଗେ ପୁରୀ ଆସିଲେ। ପୁରୀ ଆସିକି ମହାପ୍ରସାଦକୁ ସମ୍ମାନ ଦେଲେ। ସମ୍ମାନ ଦେଇକରି କ୍ଷମା ମାଗିଲେ ଜଗନ୍ନାଥ। ତାପରେ ତାଙ୍କର ଘରେ ଯାହା ବି ଅସୁବିଧା ଥିଲା ସେଇଟା କ'ଣ ହେଇଛି, ଦୂର ହେଇଛି। ଏଭଳି ଭାବରେ ମହାପ୍ରସାଦକୁ ଯଦି ଅନାଦର ମଧ୍ୟ କରାଯାଉଛି, ତାହେଲେ ସେଇଟା ଅପରାଧ ହେଉଛି, ଆଉ ସେଇଟା ତୁମର ଭକ୍ତିରେ ବାଧକ। ତେଣୁକରି ପ୍ରସାଦକୁ କେବେ ଅନାଦର କରିବନି। ଆମେ ବେଳେବେଳେ କହିଦେଉଛେ ଏଇଟା ଏମିତି ହେଇଛି, ସେଇଟା ସେମିତି ହେଇଛି, କିନ୍ତୁ ଏଇଟା ଆଲୋଚନା କରିବାର ମୁଁ ଗୋଟେ ଦେଖିଲି, ମୁଁ କହିଲି ଏଇଟା ମଝି ମଝିରେ ଆଲୋଚନା କରିବା ଦରକାର, ନହେଲେ ଆମର ମୁଖରୁ ମଧ୍ୟ ବାହାରି ପଡ଼ୁଛି ନା, ଏଇଟା ଏମିତି ହେଇଛି, ସେଇଟା ସେମିତି ହେଇଛି। ହଁ, ତେଣୁକରି ସେଇଟା ମୁଖରୁ ବାହାରିବା କଥା। ଯଦି ହେଇଛି ଭାବୁଛ, ଧୀରେ ଜାଣିକି, ଯଦି ଅଲଣା ହେଇଛି ଆଣିକି ଟିକେ ପକେଇକି ପାଇବ, ବାସ୍, କହିବନି। ଯାହା ବି ହଉ, ଆମର ଯଦି ଅପରାଧ ହେଇଥିବ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା, ସେ ଆମକୁ କ୍ଷମା କରନ୍ତୁ। ଆମେ ତ ସମସ୍ତେ ଗୋଟେ ଗୋଟେ ମାୟାବଦ୍ଧ ଜୀବନ ନା। ଭାଗବତ ଶ୍ରବଣ ଯଦି ଟିକେ ବିଚ୍ୟୁତ ହେଲେ ସେସବୁ ମାୟା ଆସେ ମାଡ଼ି ବସିବ, ସାଧାରଣ ଜ୍ଞାନ କରିବା ସେସବୁ ବାହାରିବ। ତେଣୁ ଯାହା ବି ହେଇଛି ପ୍ରଭୁଙ୍କ ଆମ ଉପରେ କୃପା ଥାଉ, ସେ ଅପରାଧରେ ଆମକୁ ମୁକ୍ତି କରନ୍ତୁ, ଆମେ ତାଙ୍କର ଭକ୍ତି ଯେମିତି କରିପାରିବା, ସେ ଆମେ ସବୁବେଳେ ଆଶୀର୍ବାଦ ଚାହିଁବା। ତ ତେଣୁ ମହାପ୍ରସାଦ ଯିଏ ଅନାଦର କରେ ତାର ମହାପ୍ରସାଦ ନିକଟରେ ଅପରାଧ ହୁଏ, ଭଗବାନଙ୍କ ନିକଟରେ ଚରଣରେ ଅପରାଧ ହୁଏ। ତେଣୁ ସିଏ ହେଉଛି ଗୋଟେ ଭକ୍ତିରେ ବାଧକ। ତେଣୁକରି ଏଇସବୁ ଅପରାଧ ଠାରୁ ଦୂରେଇ ରହିବା ଆବଶ୍ୟକ। ନାରଦ ମୁନି ଯେତେବେଳେ ଛୋଟ ଶିଶୁ ଥିଲେ, ତାଙ୍କର ମା ବିଧବା ଥିଲେ ନା, କାହାର ସେବା କରୁଥିଲେ ନା ତାଙ୍କ ଘରକୁ ସବୁ ସାଧୁ ସନ୍ତମାନେ ଆସିଥିଲେ, ତାଙ୍କରି ସେ ସେବା କଲେ। ନାରଦ ମୁନି ମଧ୍ୟ ମାଙ୍କୁ ସାହାଯ୍ୟ କରି ସାଧୁ ସନ୍ତମାନଙ୍କୁ ସେବା କରିବା। ଯେତେବେଳେ ପ୍ରସାଦ ତିଆରି କରିବେ, ତାଙ୍କର ମା ନାରଦ ମୁନି ନେଇକି ସାଧୁ ସନ୍ତମାନଙ୍କୁ ସବୁ ବିତରଣ କଲେ। ସାଧୁ ସନ୍ତମାନେ ସେଇଟା ପାଇସାରିଲା ପରେ ସେ ସନ୍ଥ ଭକ୍ତମାନଙ୍କର ଉଚ୍ଚିଷ୍ଟ କ'ଣ କରିବେ ନାରଦ ମୁନି ସେବନ କଲେ। ନାରଦ ମୁନି ସେ ଉଚ୍ଚିଷ୍ଟ ସେବନ କରିକି ସିଏ ଏତେ ବଡ଼ ପୋଷ୍ଟରେ ଅଛନ୍ତି। ନାରଦ କେମିତି ହେଲେ? ଏଇ ଉଚ୍ଚିଷ୍ଟ ସେବନ ଦ୍ୱାରା। ଜଣେ ଯଦି କିଛି କରୁନି, ଖାଲି ମହାପ୍ରସାଦ ପାଉଛି ଭକ୍ତଙ୍କ, ସେ ଉଦ୍ଧାର ପାଇବ। କିଛି ଅପରାଧ ଯଦି କରୁନି, ଖାଲି ପ୍ରସାଦ ପାଇକି ଅଛି, ସେ ଉଦ୍ଧାର ପାଇବ। ପ୍ରସାଦରେ ଏତେ ଶକ୍ତି ରହିଛି। ହରେ କୃଷ୍ଣ। ଜୟ ଶ୍ରୀ ମହାପ୍ରସାଦ କି।